ରାଜ୍ୟପାଳ ରଘୁବର ଦାସ ଏବେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅଛନ୍ତି। ମଙ୍ଗଳବାର ରାଜ୍ୟପାଳ କୁଜୁଡ଼ିଡିହିସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଉଭୟ ଅଙ୍ଗନବାଡ଼ି କର୍ମୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରି ସରକାରଙ୍କ ପୋଷଣ ଯୋଜନାର ଫଳପ୍ରଦ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ରାଜ୍ୟପାଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ଘରକୁ ଯାଇ ହିତାଧିକାରୀଙ୍କ ସହିତ କଥା ହୋଇଥିଲେ। ଏହି ସମୟରେ ସେ ଆବାସ ଆବଣ୍ଟନକୁ ପ୍ରାଥମିକତା ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେହି ଅନୁଯାୟୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସେ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗସ୍ତ ଜାରି ରଖି ରାଜ୍ୟପାଳ କୋଷ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହିତ ଡାକ୍ତରୀ କର୍ମଚାରୀ ଏବଂ ରୋଗୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଜନସାଧାରଣଙ୍କର ସୁବିଧା ପାଇଁ ଡାକ୍ତରଙ୍କ ଡ୍ୟୁଟି ଚାର୍ଟ ପ୍ରଦର୍ଶିତ କରିବା ଏବଂ ଡାକ୍ତରୀ କର୍ମଚାରୀଙ୍କ ମଧ୍ୟରେ ସମୟାନୁବର୍ତ୍ତୀ ସୁନିଶ୍ଚିତ କରିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏହା ବ୍ୟତୀତ ରାଜ୍ୟପାଳ ସାଲାସାହିଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ।
ଓଡ଼ିଶାର ରାଜ୍ୟପାଳ ମାନ୍ୟବର ଶ୍ରୀ ରଘୁବର ଦାସ ମହୋଦୟ ଆଜି ଆସିକି ପହଞ୍ଚିଥିଲେ ଦିନ 1:30 ବେଳକୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ। ଆମର ପୂର୍ବ ଯୋଜନା ମୁତାବକ ସେବାୟତମାନେ ତାଙ୍କୁ ପାଛୋଟି ନେଇଥିଲେ। ମନ୍ଦିର ମଧ୍ୟକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦର୍ଶନ ସାରିବା ପରେ ତାଙ୍କୁ ଆମର ଉତ୍ତରୀୟ, ମହାପ୍ରଭୁଙ୍କୁ ପତିତପାବନ ପାନା ଦେଇ ତାଙ୍କୁ ସମ୍ମାନିତ କରାଯାଇଥିଲା। ମହାପ୍ରଭୁଙ୍କ ପ୍ରସାଦ ମଧ୍ୟ ତାଙ୍କୁ ଦିଆଯାଇଥିଲା ଏବଂ ସେ ଆମମାନଙ୍କ ସହିତ ସୌଜନ୍ୟମୂଳକ ଆଲୋଚନା କରିଥିଲେ। ମନ୍ଦିରକୁ ପରିଦର୍ଶନ ଆସି ୟାକୁ ଖୁସି ପ୍ରକଟ କରିଛନ୍ତି ଏବଂ ବହୁତ ସୁନ୍ଦର ସାଜସଜ୍ଜା ହେଇଛି ମଧ୍ୟ କହିଛନ୍ତି।